ସଂକ୍ରମଣର ଭୟ ଶେଷ ସୀମାରେ, ସବୁଆଡ଼େ ସତର୍କତା ସଚେତନତାର ବାତାବରଣ। ପ୍ରଶାସନିକ ବ୍ୟବସ୍ଥା ସହିତ ସାମାଜିକ ସଂଗଠନମାନେ ମଧ୍ୟ ସମୂହ ସଚେତନତା କାର୍ଯ୍ୟରେ ନିୟୋଜିତ। ରାୟଗଡ଼ା ସହରରେ ଥିବା ବରିଷ୍ଠ ନାଗରିକ ଗୃହକୁ ସୁମନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ରୁଦ୍ରାକ୍ଷଣ ଏଣ୍ଟରପ୍ରାଇଜେସ୍ ଏବଂ ପ୍ରଣବ କୁମାର ସିଂ, ସୁନୀଲ କୁମାର ସାହୁ, ପ୍ରଶାନ୍ତ ଗାନଣ୍ଡା ମିଶି ସାନିଟାଇଜ କରିଛନ୍ତି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନାଗରିକ ଗୃହକୁ ସାନିଟାଇଜ କରିବା ସହ ତାଙ୍କର ଅନ୍ତେବାସୀମାନଙ୍କର ଭଲ ମନ୍ଦ ବୁଝିଥିଲେ ଏବଂ ଆଗାମୀ ଦିନରେ ଏପରି କାର୍ଯ୍ୟ ଜାରି ରହିବ ବୋଲି କାର୍ଯ୍ୟକ୍ରମର ଉଦ୍ୟୋକ୍ତା ସୁମନ ପଟ୍ଟନାୟକ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.